Hello everyone, Jay Jagannath, welcome to my channel. ଆଜି ମୋ ଝିଅର ଅନ୍ନପ୍ରସନ୍ନ ହେଉଛି, ତ ତା ପାଇଁ ମୁଁ ଏବେ ମାର୍କେଟ ଯାଉଛି। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି ଯାଉଛି। ଏବେ ମୁଁ ରେଡ଼ି ହେଇଗଲି, ଛତ୍ରପୁର ମାର୍କେଟ ବାହାରୁଛି। ଆମର ସବୁ ସାମାନ ଜିନିଷ ଯାହା ବି ଦରକାର ହୁଏ ଛତ୍ରପୁର ହିଁ ଯାଉ। ଆମେ ଏବେ ଛତ୍ରପୁରରେ ପହଞ୍ଚିଗଲୁ। ଆସିଲା ପରେ ଜଣାପଡ଼ିଲା ଆଜି ସବୁ ଦୋକାନ ବନ୍ଦ ଅଛି। ଝିଅ ପାଇଁ ଡ୍ରେସ୍ ଆଣିବାକୁ ଆସିଥିଲୁ, ଷ୍ଟାଇଲ୍ ବଜାର ବି ବନ୍ଦ ଅଛି। ଆରେ ବାପରେ, ଏତେ ସାରା ଦୋକାନ ବନ୍ଦ। ତାପରେ ରାସ୍ତାରେ ଦେଖିଲୁ ଗୋଟେ ଫୁଲ ଦୋକାନ ଖୋଲା ଥିଲା, ସେଠି ଗଲୁ, ଫୁଲ କିଣିଲୁ ଡେକୋରେସନ୍ ପାଇଁ। ତ ସେ ଦୋକାନୀବାଲାକୁ ପଚାରିଲୁ ଆଜି ଦୋକାନ କାହିଁ ବନ୍ଦ ଅଛି, ତ ତାଙ୍କେ କହିଲେ ଆଜି ଲାଷ୍ଟ ବୁଧବାର। ଆମେମାନେ ଏତେ ଜଲ୍ଦିରେ ଥିଲୁ ଯେ ମୁଁ ଟୋଟାଲି ପୁରା ଭୁଲି ଯାଇଥିଲି ଯେ ଆଜି ଲାଷ୍ଟ ବୁଧବାର ବନ୍ଦ ବି ରହୁଛି ଛତ୍ରପୁର। କ'ଣ କରିବୁ? ତାପରେ ତାଙ୍କେ କହିଲେ କି ନା ବେକରୀ ଦୋକାନ ଯା ଖୋଲା ଥାଉଛି। ତ ଆସିଲୁ ବେକରୀ ଦୋକାନ, ଆସିକି ଝିଅ ପାଇଁ ଦୁଇଟା ପେଷ୍ଟ୍ରି ନେଇଗଲୁ, ଛୋଟ ଛୋଟ କେକ୍ ପିସ୍ ଯାକ, ଅଲଗା ଅଲଗା ଫ୍ଲେଭରର ଦୁଇଟା, ଏଥିରୁ ଗୋଟେ ସେଥିରୁ ଗୋଟେ, ଡେକୋରେସନରେ ସଜେଇବା ପାଇଁ। ତାପରେ ଆମେ ଗଲୁ ସୁପର ମାର୍କେଟ। ମାର୍କେଟ ସରିଲା ପରେ ଆମେ ବାହାରକୁ ଆସିଗଲୁ, ଏଥର ଆମେ ରିଟର୍ନ ହେଇଗଲୁ। ଝିଅକୁ ଛାଡ଼ିକି ବି ଯାଇଛୁ ନା, ତ ସେଥିପାଇଁ ଆମେ ଜଲ୍ଦି ଆସିଗଲୁ। ଆସିଲା ପରେ ବହୁତ ସାରା କାମ ବି ଅଛି।
କଣ ବନଉଛୁ ଲୋ?
ଗାଜର ଏବେ କଦୁକସ କରୁଛି, ତାପରେ ଆଜି ଗାଜର ହାଲୁଆ ବନେଇବି।
ଆଜି କଣ ସ୍ପେଶାଲ ବନା ହଉଛି?
ଆଜି ଅନ୍ନପ୍ରସନ୍ନରେ କ୍ଷୀରି ଟିକେ ଆଉ ଖେଚୁଡ଼ି, ମିଠା ଖେଚୁଡ଼ି ନାହିଁ, ରାଗ ଖେଚୁଡ଼ି। ଆଉ ଏଇଟା ଭାବିଲି ଗାଜର ଦୁଇଟା ଫ୍ରିଜରେ ଥିଲା, କଣ ଟିକେ ଘାଣ୍ଟି ହାଲୁଆ ଟିକେ ବନେଇଦବ, ଗାଜର ହାଲୁଆ ହେଇଯିବ। ଦେଖୁନୁ ଗାଜରକୁ ଦେଖ। ଆଙ୍କେ ଏଠି ଗୋଟେ ଗୋଟେ ସବୁ ବେଲୁନ ଫୁଙ୍କୁଛନ୍ତି। ମୁଁ ଛତ୍ରପୁର ଆସିଲା ଭିତରେ ବୋଉ କ୍ଷୀରି ରେଡ଼ି କରି ବସେଇ ଦେଇଥିଲା, ବାସ୍ ଖାଲି ସେମିଆ ଭାଜିକି ପକେଇବାର ଅଛି। ସେ ଏବେ ସେମିଆ ଭାଜୁଛି। ସେମିଆ ଭାଜି କ୍ଷୀରି ବନେଇଲା ପରେ ମୁଁ କଦୁକସ କରି ଗାଜର ରଖିଦେଇଛି, ଗାଜର ହାଲୁଆ ବନେଇ। ଗାଜର ହାଲୁଆ ପାଇଁ ପ୍ରଥମେ ମୁଁ ଘିଅ ପକେଇ ଦେଇଛି, ତାପରେ ଅଳେଇଚ ଆଉ ଗୋଲମରିଚ ପକାଉଛି। ଅଳେଇଚଟା ବାସ୍ନା ପାଇଁ ଟିକେ। କଦୁକସ କରି ଯେଉଁ ଗାଜର ରଖିଥିଲି ସେଇଟା ମୁଁ ଏବେ ଆଡ଼୍ କରିଦେଲି। ସୋନାଲି ରେଡି ହେଇକି ପଳେଇ ଆସିଲାଣି, ମୁଁ ଆହୁରି ରେଡି ହେଇନି, କାମ ଛିଡ଼ିନି ଆହୁରି ଟୋଟାଲି। ସୋନାଲି ସବୁଦିନ ମୋର ହେଲ୍ପ କରିବାକୁ ପଳେଇ ଆସିଛି। ଗାଜରକୁ ଫାଷ୍ଟ ଭାଜିବାକୁ ପଡୁଛି, ଦେଖିଦେ ହେଇଯିବ। ଏଥିରେ ଯେତେ ଘିଅ ପକଉ ସେତେ ଭଲ ଟେଷ୍ଟି ଆସିବ। Thank you Sonali ମୋର ହେଲ୍ପ କରିବା ପାଇଁ। ଲୁଣ। କ୍ଷୀରି ରେଡି, ଖେଚୁଡ଼ି ରେଡି, ଏଇଟା ଗାଜର ହାଲୁଆ ଚାଲିଛି। ଲୋକ ବେଲୁନ ଆଙ୍କେ ଏକା ଫୁଙ୍କୁଥିଲେ, ତାପରେ ଅତୁଲ ଆସି ହେଲ୍ପ କରିଲା।
ପିସା।
ମୁଁ ଏବେ ଶାଢ଼ୀ ପିନ୍ଧି ବି ଆସିଗଲି।
ଦେଖ କେମିତି ଲଗେଇ ଦେଖ।
ବେଲୁନ ଆଙ୍କେ ଲଗାଉଥିଲେ, ତ ମୁଁ କହିଲି ପଛପଟେ ଗୋଟେ ବ୍ଲାକ୍ ପର୍ଦାଟେ ଲଗେଇଦିଅ, ତାପରେ ବେଲୁନ ଲଗେଇଲେ ଭଲ ଲାଗିବ। ମୁଁ ଆଉ ଥରେ ଗୋଟେ ଶାଢ଼ୀଟେ ଚେଞ୍ଜ କରି ପଳେଇ ଆସିଲି। ଝିଅ ଆଜି ଟିକେ ବିଜାର କରୁଛି ବୋଲି ବୋଉ ତାକୁ ଗୋଡ଼ରେ ଧରିକି ବସିଛି। ଆଈ ଏଇଠି ବସିଛନ୍ତି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ରଞ୍ଜପା ମୁଣ୍ଡ କୁଣ୍ଡଉଛି।
ସୁଜି ହାଲୁଆ।
ହାଇ କରିଦେ।
ନା, ଖାଲି ସଜି ସାରିଲା ଖାଲି।
ଝିଅ ଆଜି ଖାଲି କାନ୍ଦୁଛି, ସେ ସବୁଦିନ ଫ୍ରି ରହୁଥିଲା, ସାୟଦ ଆଜି ଗହଳି ଯୋଗୁଁ ଆଜି ତାର ନିଦ ବି କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆଜି ମୁଁ ତାକୁ ଧରିକି ବୁଲୁଛି ଏବେ। ଏପଟେ ବାବା, ମାମୁଁ ଏମାନେ ସବୁ ସାଇଜ୍ କରୁଛନ୍ତି। ମଝିରେ 6 ଲେଖିଛନ୍ତି ମଧ୍ୟ, ତାର 6 ମନ୍ଥ କମ୍ପ୍ଲିଟ୍ ହେଉଛି ବୋଲି। ଏବେ ପୁରା ରେଡ଼ି ହେଇଯାଇଛି। ସେ ପାର୍ସଲଟାରେ ସେଇଟା ଝିଅର ଚେୟାର ଅଛି, ପୂର୍ବ ଥର ସେଇଟା ରିଟର୍ନ କରି ଏଇଟା ଆଉ ଗୋଟେ ଅଣା ହେଇଛି। 6 ମଧ୍ୟ ଲେଖା ହେଇଯାଇଛି।
ଇଏ ଦେଖନ୍ତୁ ଆମର ଚାଚୀ, ଇଏ ଦେଖନ୍ତୁ ଆମର ଆଈ ନା ଜେଜେମା ନା ଆଈ।
ମୋ ଜେଜେମା।
ଇଏ କିଏ ଆମେ ଜାଣିନୁ।
ଦେଖନ୍ତୁ ଗାଇସ୍, ତାଙ୍କେ ଆସିଛନ୍ତି ଏଇଠି। ଆମେ ଆସିଛୁ ଏଇଠି ସେଲିବ୍ରେଟ ଦେଖିବା ପାଇଁ। ଏଇଟା କଣ ଲାଗୁନି?
ନିଧି, ନିଧି ଦେଖ।
ଏଇଟା ଏମିତି କରିଦେଇ କେତେ ଭଲ ଏଇଟା।
ଲାଇକ୍, କମେଣ୍ଟ ଟିକେ ଦେଖନ୍ତୁ।
ଚାରିଆଡ଼େ ବୁଲିବା।
ହାଏ, ଆମେ ଏଠି ଅଛୁ। ହାଏ, ଆମେ ଏଠି ଅଛୁ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ବହୁତ ଦିନ ପରେ ଆମେ ତିନି ଭଉଣୀ ଗୋଟେ ଫ୍ରେମ୍ରେ। ଅନ୍ନପ୍ରାଶନ ପାଇଁ ଆମେ ସମସ୍ତେ ରେଡି ହେଇଯାଇଛୁ। ଆମ ଶାଶୁ ଘରେ ଆସିନାହାନ୍ତି ତ ତାଙ୍କ ପାଇଁ ଆମେ ସବୁ ୱେଟ୍ କରୁଛୁ। ଏବେ ସବୁ ଅଛନ୍ତି, ଖୁସି, ସୋନାଲି, ଗେଲୁ, ଅତୁଲ, ଏ ଅଛି ରୋଜଲି, ସେ ଖାଇବାରେ ବିଜି, କଲ୍ୟାଣୀ, ସିରାଜ, ଆଙ୍ଗେ ଆମ ମାମାଶ୍ରୀ, ଚିକୁ, ମାମୁଁ ପୁଅ ଭାଇ।
ତାକୁ ତ ଚିହ୍ନି ଦେଇଥିଲ ସବୁ ଆଗରୁ।
ହଁ, ସମସ୍ତେ ଜାଣିଛନ୍ତି। ଘରକୁ ଚିହ୍ନିଛନ୍ତି, ଆକୁ ଚିହ୍ନିଛନ୍ତି। ଝିଅ ଏ ଯାଏ ରେଡି ହେଇନି। ଝିଅ ଜେଜେମା ଡ୍ରେସ୍ ଆଣିଲେ ପିନ୍ଧିବେ।
ଓହୋ, ଇଏ ସେ ଭିଡିଓ କରୁଛି, ଦେଖିଆ ଆଉ ଫଟୋ କଣ କାଢୁ ବା। ଆଉ ତମେ ତ ଫୁଲ ଦେଖିନଥିବ, ଫୁଲ ଦେଖ।
ଝିଅ ବି ରେଡି ହେଇଗଲା। ମୁଁ ମଧ୍ୟ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିଦେଲି। ଆକ୍ଚୁଆଲି ମୋ ଶାଶୁ ମା ଆଣିଥିଲେ ଏଇଟା, ଶାଢ଼ୀଟା ପିନ୍ଧିବାକୁ କହିଲେ, ତ ଆମେ ତିନି ଜଣ ଆଜି ନୂଆ ନୂଆ ପିନ୍ଧିଛୁ। ଝିଅ ଏବେ ବସିବ। ଏଇଟା ତାଙ୍କ ଜେଜେମା ତରଫରୁ ଝିଅ ପାଇଁ ଏଇଟା ଗିଫ୍ଟ।
ଏଇଠି।
ଆମ ଶାଶୁଘର ଲୋକ ଆସିଯାଇଛନ୍ତି।
ଏ ଚନ୍ଦା ଚନ୍ଦା ବାବା।
ମାମା କେତେ?
ଚାମଚରେ ଟେଷ୍ଟ ଅଛି, ଚାମଚ ଟେଷ୍ଟ ଅଛି।
ଏ ବବୁଲୁ ବସୁନି ମାମି।
ବାବୁଲ ସୋନୁପୁଡ଼ି ବସ।
ହଁ।
ହଁ, ଖାଇ। ହଁ, ପଇସା ନବୁ ର।
ଷ୍ଟୁଲ ରଖିଲେ ଏଇଟା ଦେଖ, ତାଙ୍କ ଆଈ ଇଏ ହଉଛନ୍ତି, ତାଙ୍କ ଆଈ ଦେଖ, ତାଙ୍କ ଆଈକି ଦେଖ।
ଏ ଗେଲି,
ନାଇଁ,
ଏ ଗେଲି।
କ୍ଷୀରି ବହୁତ ହେଇଗଲା, ଗୋଟେ ଅଲଗା କଣ ଜିନିଷ ହଉନ।
ହଁ।
ଗାଜର ହାଲୁଆ ଦିଅନ୍ତୁ।
ସେଟା ଭାତ ପଲ ଟିକେ ଚଟେଇ ଦିଅ। ନାଇଁ ନାଇଁ।
ହେଲା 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 ହେଲା।
ପଲ।
ଛତୁଆ ରଖାଇନି, ଛତୁଆ ରଖାଇନି।
ଛତୁଆ ରଖାଇ।
ଆରେ ଏତେ ଏତେ ଗୁଡ଼ିଏ ସବୁ ଜିନିଷ ଦିଆହେଇଛି ଆଉ ଛତୁଆ।
ମାମା ତ କୁହନି ବାନ୍ତି କରିବ ପଛେ।
ହଁ, ହଁ, ହଉ ହଉ ହଉ, ହଁ।
ଆଉଛି ଭାଉଜ ରହୁନୁ। ଦେଇକି ଯିବାରେ।
ହଁ।
ନାଇଁ।
ହେଇଗଲା, ହଁ, ହେଇଗଲା, ହଁ, ହଉ।
ଟିକେ ରାଗ ଟିକେ ଖୁଅ।
ମିଠା ସାଙ୍ଗେ ସାଙ୍ଗେ।
ଇଡଲି।
ହଁ, ଗୋଟେ ଦେବା ରହିଲା।
ତାଙ୍କେ ହେଉଛନ୍ତି ମୋ ଯା ଦିଦି।
ନାଇଁ, ସ୍ୱପ୍ନ ପଟେ ମୁହଁ କରିକି ରଖିବା, ଫଟୋ କରିବାକୁ।
ସବୁ କାମ ସରିଲା, ଝିଅର ଅନ୍ନପ୍ରସନ୍ନ ବି ସରିଲା। ଝିଅର ଗିଫ୍ଟ ଦେଖନ୍ତୁ, ଝିଅର ଗିଫ୍ଟ, ନ୍ୟୁ ଗିଫ୍ଟ, ଅନ୍ନପ୍ରସନ୍ନ ଗିଫ୍ଟ। ଆଜି ବହୁତ ଟାୟାର୍ଡ ଲାଗୁଛି। ସକାଳୁ 10ଟା 11ଟା ଛତ୍ରପୁର ଗଲୁ, ସେତେବେଳୁ ଆସୁଛୁ, କାମ ଲାଗିଛି, କାମ ଚାଲିଛି, କାମ ଚାଲିଛି। ମାମା,
ଏଇଟା ସିନା ଭୁଲିଗଲା କି ଏ ସେଇଟା ଦେଖା।
ଏଇଟା ଅନ୍ନପ୍ରସନ୍ନ ଗିଫ୍ଟ ମିଳିଛି ଝିଅକୁ, ଦେଖିବ ଭିଡିଓ।
ଏଟା ରଶ୍ମି ଦିଦି ଆଣିଛି।